ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜିର ଏହି ବିଷମ ସମସ୍ୟା ଆସିଗଲା 2021 ଅଗଷ୍ଟ ମାସରେ ଯେ ଆମ ଗାଁ ମୋହନଗିରି, Mohanagiri post, Mohanagiri PS, Rampur, Kalahandi district, ଓଡ଼ିଶାର ମୁଁ ଜଣେ ପରିଜନ ଏବଂ ସମାଜର କିଛି ଏଭଳି ବିକୃତ ପରିସ୍ଥିତି ଆସିଯାଇଛି, ମଣିଷ ଆଉ ସ୍ୱାଧୀନତା ନାହିଁ, ସ୍ୱାବଲମ୍ବନ ମଧ୍ୟ ନାହିଁ। ସେ ନିଜର ଜୀବନକୁ ଅନ୍ୟ ଲୋକର ହାତରେ ବନ୍ଧା ପକାଇ ଦେଇଛି। ଆଜି ଧର୍ମ ମଧ୍ୟ କାନ୍ଦୁଛି, କିନ୍ତୁ ଧର୍ମ ମିଛ ପାଖରେ ବନ୍ଧା ପଡ଼ିଯାଇଛି। ସ୍ୱାର୍ଥ ଏବଂ ଲୋଭୀ ବ୍ୟକ୍ତିକୁ ମଧ୍ୟ ଆହୁରି ମଳିନ କରିଦେଇଛି, ଯାହା ମଣିଷ ଜୀବନରେ ଅନ୍ଧାର ହିଁ ଅନ୍ଧାର ରହିଯାଇଛି। ସଂସାରର ଲୋକ ତ ଭାବିବାକୁ ଚାହୁଁନାହାନ୍ତି ଯେ ମାନବ ଜନ୍ମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ। ଏହି ସଂସାରରେ କେବଳ ଆସିଛନ୍ତି ନିଜର ମୋହ ମହା ଆଉ ମହାନତା ଗୁଣଗାନ ଶୁଣିବାକୁ, କିନ୍ତୁ ଉପରବାଲା ଯେ ସବୁ କିଛି ଦେଉଛି, ଏହାକୁ ମଣିଷ ଜାଣିକି ମଧ୍ୟ ଭୁଲିଗଲାଣି। ଏମିତିକି ସ୍ୱର୍ଗରୁ ବର୍ଷା, ସୂର୍ଯ୍ୟ, ଚନ୍ଦ୍ର, ତାପମାତ୍ରା ଯାହା ବି ଦେଉଛି ଏବଂ ପ୍ରକୃତି ଦତ୍ତ ହେଇକି ରହିଛି, ତାହାକୁ ମଣିଷ କୃତ୍ରିମରେ ତିଆରି କଲେଣି। ଯାନ୍ତ୍ରିକ ମାଧ୍ୟମରେ ସେ ଯୁଗକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଏମିତି ମଧ୍ୟ ହେଇଗଲାଣି ଭାରତବର୍ଷରେ ଯେ ଆଉ ଯାହା ବାସ୍ତବିକ ଥିଲା, ପ୍ରାକୃତିକ ଥିଲା, ତାହାକୁ ଛାଡ଼ିଦେଇ ମିଛ ପ୍ରମାଣ କରିବାକୁ ଯାଉଛନ୍ତି। ସତ୍ୟ ମଧ୍ୟ ବନ୍ଧା ପଡ଼ିଯାଇଛି ମିଥ୍ୟା ଆଗରେ। ଧର୍ମ କାନ୍ଦୁଛି, ଆଜି ଧର୍ମ କାନ୍ଦୁଛି। ଏହାର ନ୍ୟାୟ କେହି ଦେଇପାରୁନାହାନ୍ତି। ଏଇ ଭାରତବର୍ଷ ବିଶ୍ୱରେ ଏମିତି କେହି ବୀରପୁରୁଷ ନାହାନ୍ତି କିମ୍ବା ବୀରତ୍ୱର ବ୍ୟକ୍ତି ନାହାନ୍ତି ନା ଧର୍ମ ନାହିଁ। ବହୁତ ପ୍ରକାର ଧର୍ମ ବିଚାର ବ୍ୟବହାର ଅଛି, କିନ୍ତୁ ତାହାକୁ କିଏ ବାସ୍ତବ ଜୀବନରେ ପରିଲକ୍ଷିତ କରୁନାହାନ୍ତି। କୁଟିଳ କୂଟନୀତି ଏବଂ ଅଶ୍ଳୀଳ ଏହିଭଳି ବ୍ୟବସ୍ଥା ହିଁ ସମାଜର ଦୁର୍ନୀତି କରିଦେଉଛି। ଲୋକ ଲୋଭ, ଆହୁରି ହଉ, ଆହୁରି ହଉ, ଏହିଭଳି ଭାବରେ ସଂସାରକୁ ଲୁପ୍ତ ହିଁ ଲୁପ୍ତ କରୁଛନ୍ତି, ଲୁଟି ଚାଲୁଛନ୍ତି, ଯାହାଫଳରେ ଏବେ ଭୋଗିବାକୁ ମଧ୍ୟ ପଡ଼ୁଛି ଏହି ସମାଜକୁ। ଆପଣ ସ୍ୱାର୍ଥ ବଶତଃ ଅନ୍ୟର ଅନିଷ୍ଟ କରିବାକୁ ଯାଉଛନ୍ତି। ସେହିଭଳି ପ୍ରକୃତି ମଧ୍ୟ ଏବେ ସୃଷ୍ଟି କରିଦେଇଛି, ଯେମିତିକି ଅନ୍ୟାୟର ସମ୍ପତ୍ତିକୁ ଚୋର ଚୋରେଇ ନେଇଯାଉଛି ଏବଂ ଯେଉଁମାନେ ଅତ୍ୟାଚାର କରିଛନ୍ତି ସେମାନଙ୍କୁ ମଧ୍ୟ ଅପମୃତ୍ୟୁ ହେଉଛି ଏବଂ ଭିନ୍ନ ଭିନ୍ନ ପ୍ରକୃତି ମା ସେମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ନାନାଦି ପ୍ରକାର ରୋଗ ବ୍ୟାଧି ମଧ୍ୟ ଚାଲିଛି। ସଂସାରରେ ଯେତେ ଦିନ ଥିବ ଆନନ୍ଦରେ କରିବ ମନ ଆହାର, ହେଲେ କିନ୍ତୁ ମଣିଷ ଭଲ କର୍ମ ନ କରିଥିବାରୁ ସେମାନଙ୍କୁ ଆନନ୍ଦ ଏବଂ ସ୍ୱାଧୀନତା ମିଳିପାରୁନାହିଁ। ହେଲେ ଭାରତରେ ଅନେକ ଏବେ ମଧ୍ୟ ଜୀବିତ ଅଛନ୍ତି, ଋଷିମୁନିଙ୍କ ଠାରୁ କରି ପୁରାଣ ଶାସ୍ତ୍ର ମଧ୍ୟରେ ଅଧ୍ୟୟନ କରିକି ଯେ ସେମାନେ ଏକ ଅଛନ୍ତି, କିନ୍ତୁ ଅନେକକୁ ସେ ଧର୍ମ ରକ୍ଷା କରିପାରିଛନ୍ତି। ଯେଉଁଭଳି ଭାବରେ କି ଗୋଟିଏ ଗାଁର ଧନୀ ଲୋକ ଏବଂ ଧାର୍ମିକ ବ୍ୟକ୍ତି ସାରା ଗାଁଟାକୁ ସେ ଶାସନ କରୁଛି ଏବଂ ଅର୍ଥ ଅଭାବ ରାଜା ଯେମିତି ପାଳନ କରେ ନିଜର ରାଜ୍ୟକୁ ସୁଚାରୁ ରୂପେ ପାଳିତ କରିବା ପାଇଁ, ସେଇଭଳି ଆଧ୍ୟାତ୍ମିକ ଏବଂ ଯେଉଁମାନେ କି ବାସ୍ତବିକ ବୀର ଏବଂ ଧର୍ମର ରକ୍ଷା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେ ବିଶ୍ୱ ବ୍ରହ୍ମାଣ୍ଡ କଲ୍ୟାଣ ପାଇଁ ନିଜେ ଏକ ଅଂଶଦାର ଏବଂ କୌଣସି ସେବାକର୍ମୀ ଠାରୁ କମ୍ ନୁହନ୍ତି। କିନ୍ତୁ ଆଜିକାଲିର ସମସ୍ୟାରେ ଲୋକ ପ୍ରଦର୍ଶନ ଏବଂ ଦେଖାଇବା ମାଧ୍ୟମରେ ଅନେକ ଲୋକ ଆସୁଛନ୍ତି ଏବଂ ମୁଁ ଏଇଆ କଲି, ସେଇଆ କଲି, ସମାଜର ଭଲ କରିଦେଲି, ଆଉ ପ୍ରଦର୍ଶନର ହିଁ ନାଁ ନେଇକି ଯାଉଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏହା କାହା ପାଇଁ କରାଯାଉଛି ଆଉ କେଉଁମାନଙ୍କ ପାଇଁ କରାଯାଉଛି। ସଂସାରକୁ ରକ୍ଷା ଆମେ ହିଁ କରିବା, ଆମ ମାଧ୍ୟମରେ ହେବା ଦରକାର। କିନ୍ତୁ ଲୋକ ତାହା ହିଁ ଭୁଲି ଯାଉଛନ୍ତି। ହଁ, ସିଏ ତାହାର ଭୋଗିଲେ କ'ଣ ଗଲା, ମୁଇଁ ତ ମୋର ଭଲ ଅଛି। ଏଇ ଯେଉଁଦିନ ମୁଁ ଆଉ ମୋର ବୋଲି କରି ଛାଡ଼ିଦେବେ, ସମସ୍ତଙ୍କର ଆଉ ସମସ୍ତଙ୍କ ପାଇଁ ବୋଲିକି ଚାହିଁକି ନିଜର ମଙ୍ଗଳ ସହିତ ଅନ୍ୟର ମଙ୍ଗଳ, ଜନହିତକାରୀ କାର୍ଯ୍ୟ କରିବା ଦରକାର। ଏବଂ ଏବେ ମୁଁ ବିଶେଷ କିଛି କହିବାକୁ ଚାହୁଁନି, କିନ୍ତୁ ସମସ୍ତେ ସ୍ୱାଧୀନତା ରୁହନ୍ତୁ, ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ କରନ୍ତୁ।
ନହେଲେ ଏମିତି ଦିନ ଆସିବ, ଆପଣ ମା ବାପା ଭାଇ ଭଉଣୀ ବୋଲିକି ସମାଜରେ ଆଉ କାହାକୁ ଡାକିଲେ ଶବ୍ଦ ସ୍ୱର ମଧ୍ୟ ଦେବାକୁ ହେଇପାରିବ ନାହିଁ। ଏମିତି ଶାସନ ଆଉ ପ୍ରଶାସନ ମଧ୍ୟ ଚାଲିଯାଇଛି ଯେ ମଣିଷ ସ୍ୱାଧୀନ ରହିପାରିବେ ନାହିଁ। ଲୋକ କ୍ରୋଧ, ହିଂସା, ଅହଙ୍କାରରେ ଜର୍ଜରିତ ହେବେ। ଆପଣା ଲୋକକୁ ନିଜେ ମଧ୍ୟ ହାଣି ତାକୁ ବିନାଶ କରିଦେଇ ପାରନ୍ତି। ସେଥିପାଇଁ ନିଜର ଆତ୍ମରକ୍ଷା କରନ୍ତୁ ଏବଂ କୌଣସି ପ୍ରଶାସନର ଲୋଭ ଚାପରେ ପଡ଼ନ୍ତୁ ନାହିଁ, ଅନ୍ୟାୟକୁ ଯାଆନ୍ତୁ ନାହିଁ। କୌଣସି ଲୋଭ କିମ୍ବା ଆପଣଙ୍କ ଦରିଦ୍ର ପାଇଁ କିଏ ଆପଣଙ୍କୁ ଅର୍ଥ ଲୋଭ ଦେଖେଇକି ଆପଣଙ୍କୁ ଭୁଲ ବାଟକୁ ନେଇପାରେ, ସେଇ ଜିନିଷକୁ ଆପଣ ତ୍ୟାଗ କରନ୍ତୁ। ଅନ୍ତରାତ୍ମାରେ ମନକୁ ବିଚାର କରନ୍ତୁ, ଓଲଟା ପୁଲଟା ଏବଂ ସାଙ୍ଗସାଥି ସେମାନଙ୍କର ପରାମର୍ଶ ନିଅନ୍ତୁ ଆଉ ଉଚିତ ନିଷ୍ପତ୍ତି ନେଇକି ଜନହିତ ଏବଂ ନିଜର ଆତ୍ମକଲ୍ୟାଣ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।